ମଣ୍ଡିରୁ ଧାନ ଉଠୁନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ମାଲକାନଗିରି ଜିଲ୍ଲାରେ ଗତ 4 ଦିନ ହେବ ଧାନ ମଣ୍ଡି ଆରମ୍ଭ ହୋଇଥିଲେ ହେଁ ଆରମ୍ଭରୁ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଏଫ୍ଏକ୍ୟୁର ଆଳ ଦେଖାଇ ଚାଷୀଙ୍କଠାରୁ କୁଇଣ୍ଟାଲ ପିଛା 10 କେଜିରୁ ଅଧିକ ଧାନ କାଟି ନେଉଥିବା ଅଭିଯୋଗ ନେଇ କୋରୁକୁଣ୍ଡା ମଣ୍ଡିରେ ଅଶାନ୍ତି ଦେଖିବାକୁ ମିଳିଛି। ଏଥିସହ ଚାଷୀଙ୍କୁ ଧାନ ଅଖା ପଇସା ମିଳୁନଥିବା ସହ ମିଲରମାନେ ଧାନ ଓଜନ କରି ନେବାର ନିୟମ ରହିଥିବା ବେଳେ ସେମାନେ ତାହା ପାଳନ କରୁନାହାନ୍ତି କିମ୍ବା ଚାଷୀଙ୍କୁ ଓଜନ କରିବା ପାଉଣା ଦେଉନଥିବା ଅଭିଯୋଗ ହୋଇଛି। ଗତ ଶୁକ୍ରବାର ମଣ୍ଡିରେ ଧାନ କ୍ରୟ ଆରମ୍ଭ ହୋଇଥିବା ବେଳେ କାଁ ଭାଁ ଚାଷୀଙ୍କ ଧାନ ଉଠିଥିବା ଅଭିଯୋଗ ହୋଇଛି। ତୁରନ୍ତ ସମସ୍ୟାର ସମାଧାନ ନ ହେଲେ ଆଗକୁ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାଇ ଦେଇଛନ୍ତି ଚାଷୀ।
ତାରିଖ ପର୍ଯ୍ୟନ୍ତ ଏବେ ଯାକ ଧାନ 2-3 ଲୋକର FAQ ବାହାରିଲା, ସେ 2-3 ଲୋକର ଧାନ ହିଁ ଉଠିଛି। ଆଉ ମିଲ୍ ବାଲା ମାନେ ଆସି ଆମ ସାଙ୍ଗରେ କଥା ହେଇଥିଲେ, ଯାହାର 11-12% ଥିଲା, ଆମେ କହିଲୁ 2 କେଜି ଲେଖା ଧାନ କାଟିକିରି ଆପଣମାନେ ଉଠେଇ ଦିଅନ୍ତୁ, କିନ୍ତୁ ତାଙ୍କେ 10 କେଜି ଲେଖା ଡିମାଣ୍ଡ କରୁଛନ୍ତି। ଏକ ଦ୍ୱିତୀୟ କଥା ହେଉଛି, ଆମର ବସ୍ତା ଯାକ ରିଟର୍ଣ୍ଣ କରୁନାହାନ୍ତି। ଓଜନ ପଇସା ଆମେ ଓଜନ କରି ଆଣୁଛୁ, ଓଜନ ପଇସା ବି ଦେଉନାହାନ୍ତି କି ବସ୍ତା ରିଟର୍ଣ୍ଣ କରୁନାହାନ୍ତି।
ପ୍ରଶାସନ ତ ସବ୍ କଲେକ୍ଟର ଆସିଥିଲେ, କହିଲେ ଧାନ ଉଠିଯିବ ବୋଲିକି। ଆଜି ପର୍ଯ୍ୟନ୍ତ ଉଠୁନି ଧାନ। ଧାନ ପଡ଼ିକି ନଷ୍ଟ ହେଉଛି, ଚଢ଼େଇଆ ଖାଉଛନ୍ତି, ଗୋରୁ ଖାଉଛନ୍ତି, ସବୁ ନଷ୍ଟ ହେଉଛି ଆଉ କ'ଣ।
ଯଦି 12% ହେଲା ଧାନ, ତାହେଲେ ଚାଷୀ କେଉଁଠି ବିକିବ? ଆମେ ତ ରାଜି ଅଛୁ, 2 କେଜି ଅଧିକା ଦେବୁ ବୋଲି ଆମେ ରାଜି ଅଛୁ। ତା ସହିତ ଯେଉଁମାନେ ବର୍ତ୍ତମାନ ଧାନ ଉଠେଇ, ଯାହାର ଧାନ ଉଠିଛି, ସେମାନଙ୍କର ମଧ୍ୟ ବସ୍ତା ପଇସା ଦିଆହେଇନାହିଁ। ସେମାନେ ବସ୍ତା, ସରକାରଙ୍କର ନିର୍ଦ୍ଦେଶ ଅଛି, ବସ୍ତା ସେମାନେ ଦେବେ, ଧାନ ସେମାନେ ଓଜନ କରିବେ, କିନ୍ତୁ ଧାନ ଆମେ ଓଜନ କରୁଛୁ, ବସ୍ତା ପଇସା ଆମକୁ।